ଦେଲେ ଦଣ୍ଡ କାଳେସି। ଆଜ୍ଞା ହଁ, ଏବେ ବି ଭକ୍ତମାନଙ୍କର ଈଶ୍ୱର ଭକ୍ତି ସହିତ ସଂସ୍କୃତି ପରମ୍ପରା ପୂର୍ବରୁ ଗାଁମାନଙ୍କରେ ଚାଲି ଆସୁଥିବା ପର୍ବପର୍ବାଣୀ ଗୁଡ଼ିକ ପାଳନ କରୁଛନ୍ତି ଲୋକେ। ପୁରୁଣା ପର୍ବପର୍ବାଣୀ ମଧ୍ୟରେ ଦଣ୍ଡ ନୃତ୍ୟ ଏକ ନିଆରା ପରମ୍ପରା ଅଟେ। ସେହିଭଳି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣତୀର ଗ୍ରାମର କାମନାଶ୍ୱର ମନ୍ଦିରରେ ଧୁମଧାମର ସହିତ ଦଣ୍ଡଯାତ୍ରା ପାଳନ କରାଯାଇଛି। ଏଠାରେ ଦଣ୍ଡ କାଳେସି ପୋଖରୀରେ ସମସ୍ତଙ୍କ ସହ ସ୍ନାନ କରି ଭକ୍ତମାନଙ୍କ ଦ୍ୱାରେ ଭୋଗ ଖାଇବା ପୂର୍ବରୁ ହଠାତ୍ ବେତ ଧରି ନାଚି ନାଚି କାମନାଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ପରେ ପରେ କାଳେସି ମନ୍ଦିର ଭିତରୁ ଦୌଡ଼ି ଆସି ଦଣ୍ଡ ଠାକୁରଙ୍କ ନିକଟରେ ଠିଆ ହୋଇ ଚଳନ୍ତା ନିଆଁକୁ ଭକ୍ଷଣ କରି ଦଣ୍ଡ ଠାକୁରଙ୍କ ମାଳ ଛିଣ୍ଡାଇ ବେତରେ ସମସ୍ତଙ୍କୁ ହୁକୁମ ଦେଇଥିଲେ। କାଳେସୀଙ୍କ ଇଚ୍ଛା ଅନୁସାରେ ଯାହା ପ୍ରତି ହୁକୁମ ଗଲା, ସେ ତାଙ୍କ ପାଖକୁ ଯାଉଥିଲେ। ଏହି ଦୃଶ୍ୟ ଅତ୍ୟନ୍ତ ଆନନ୍ଦଦାୟକ ଥିଲା। ବହୁତ ବ୍ୟକ୍ତି ହୁକୁମ ପାଇଁ ଛିଡ଼ା ହୋଇଥିବା ବେଳେ କାମନେଶ୍ୱରଙ୍କର ନିର୍ଦ୍ଦେଶ ଯେଉଁମାନଙ୍କ ପ୍ରତି ହୁଏ, ସେଇମାନେ ଏହାର ସୁଯୋଗ ପାଇଥାନ୍ତି ବୋଲି ସୂଚନା ମିଳୁଛି।